ପଥର ଲଦିଲଣି, ସେ ଛାତ ଫାତ ପକେଇଦେଲଣି, ଆମ ଘର କାମଟା ଷ୍ଟାର୍ଟ କରି କ'ଣ ଟିକେ ସଜେସନ୍ ଦିଅ ଭାଇନା।
ଫାଷ୍ଟ ଦେଖ, ପୁନାଦୀ ଉପରେ ସବୁ ଜିନିଷ ରହିଲା।
ଆଚ୍ଛା।
ତମେ ଗୋଟେ ମିନିମମ୍ 70-80 ଫୁଟ ଖଣ୍ଡେ ଖୋଳିବାକୁ ପଡ଼ିବ ପୁନାଦୀ ପକେଇବା ପାଇଁ।
ଆଚ୍ଛା।
ତାପରେ ତାହେଲେ ଗୁଡ଼ି, ସିମେଣ୍ଟ, ବାଲି ସବୁ ଦେଇକି ପୁରା ଲୋଡ଼ କରିବ। ଦୁଇ ତିନିଟା ହବ ବୋଲେ ମହେନ୍ଦ୍ରଗିରି ଦୁଇ ତିନିଟା ତାହେଲେ ପର୍ବତ ଲଦିଦବ ସେ ଭିତରେ ବୋଲେ କ'ଣ ଷ୍ଟ୍ରଙ୍ଗ ରହିବ ଜିନିଷଟା।
ସେ ଭିତରେ? ଓହୋ।
7-8 ବର୍ଷ ଛାଡ଼ିବ, ପୁନାଦୀଟା ଦବିବ।
7-8 ବର୍ଷ?
ହଁ।
ଲୋନ୍ ନେଇଯିବା।
ଲୋନ୍ ନେଲେ କ'ଣ, ତମେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷରେ ସୁଝିଦବ। ଏଇଟା କ'ଣ ଯୁଗ ଯୁଗ ରହିବ ଘରଟା।
ପିଲା ପିଲା ସବୁ।
କୋଣାର୍କ ମନ୍ଦିର କେମିତି ଯୁଗ ଯୁଗ ଅଛି କେମିତି? ତାଙ୍କେ 65 ଫୁଟ ପୁନାଦୀ ଖୋଲିଥିଲେ।
65 ଫୁଟ?
ହଁ, ଆମର ଟିକେ ବୟସ ଅଧିକ ହେଲାଣି ନା, ମାନେ ସମୁଦ୍ର ପାଖରେ ତାଙ୍କର।
ଆମେ 70 ଖୋଳିବା। ସମୁଦ୍ର ପାଖରେ ତାଙ୍କର। ଇଏ ଭାଇନା, ଏ ମିସ୍ତ୍ରୀ କାହାକୁ କ'ଣ କହିଥିଲ?
ବିଶୁ ମହାରଣା ଜାଣିଛ?
ବିଶୁ ମହାରଣା ଭାଇ।
ତାଙ୍କର ଗୋଟେ 18 ପିଢ଼ି ପରେ ଜଣେ ଅଛନ୍ତି ଟୁଟୁ ମହାରଣା, ମୁଁ ତାଙ୍କୁ କହିଛି, ତାଙ୍କର କକା ପୁଅ ହେବେ ତାଙ୍କେ।
ଓହୋ। ତାକେ ମହାରଣା ମିସ୍ତ୍ରୀ କାମ।
ନାଇଁ ନାଇଁ, ଆଗେ ମହାରଣା ଲୋକ ମିସ୍ତ୍ରୀ କାମ ହେଲେ କରିବାର।
ଆଉ କାଠ କାମ?
ନା, ମହାରଣା ଲୋକ କରିବାର।
ଆଚ୍ଛା ଭାଇନା, ହେଲେ ଘରଟା କେତେ ଦିନ ଲାଗିଲା ସରିବାକୁ?
ପାଖାପାଖି 200-300 ବର୍ଷ ଲାଗିଲା। ଆମର ଜେଜେବାପା କାମ ଆରମ୍ଭ କରିଥିଲେ, ଆମ ପିଲାମାନେ ସରେଇବେ ଆଉ।
ବାଳ ଟୁଟୁ ମହାରଣା, ମୁଁ କରିନି ଘର।